କ୍ୟାଚଟା, କ୍ୟାଚଟା, ହଁ ବାସ୍।
ଏଇଟା ବାବୁ, ଏଇଟା ମାର। ବଢିଆ ବଢିଆ। ଏଇଟା ଗଲା।
ଅମୂଲ୍ୟ ସ୍ଥାନକୁ ପୂରଣ କରିବା ପାଇଁ ତାଙ୍କର ଲଗାତାର ୱିକେଟ ଖସି ଚାଲିଛି। ପୁଣି ଚୌକା ଛକା ମଧ୍ୟ ବ୍ୟାଟରୁ ଚାଲୁଛି ବାଉଣ୍ଡ୍ରି ବାହାରକୁ। କ୍ୟାଚ୍ ଉପରେ ଉଠି ଯାଉଛି। ଫିଲ୍ଡର ମାନେ ବଢିଆ ଫିଲ୍ଡିଂ କରୁଛନ୍ତି।
ବଢିଆ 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 ବଢିଆ।
ୱିକେଟ ଜମା ଛାଡ଼ିବନି।
ଆଉ ଆରେ ଆରେ।
8 ଓଭର ପରିସମାପ୍ତି ପରେ ଦଳ ସ୍କୋର ହେଇଛି 67, 9 ୱିକେଟ ବିନିମୟରେ। ତ ଡେଭିଲ୍ସ ଜିତୁଛି କି ଆମର ଡାର୍କ ନାଇଟ୍ ଏଇ ପ୍ରଥମ ମ୍ୟାଚ୍ ଜିତୁଛି?
ବହୁତ ସୁନ୍ଦର ଫିଲ୍ଡିଂ କରିଛନ୍ତି ଏଇ ଫିଲ୍ଡର।
ଆମର 6 ଗୋଟି ବଲରେ 12 ରନର ଆବଶ୍ୟକ ଥିଲା। ଲାଷ୍ଟ ବଲ୍ ତାଙ୍କର 9 ଗୋଟି ୱିକେଟ ବସି 9 ଗୋଟି ୱିକେଟ ହରାଇଥିଲେ। ଲାଷ୍ଟ ପୁଣି ଆଉ ଗୋଟିଏ ୱିକେଟ ହରେଇକି ଆମର ଡେଭିଲ ପ୍ରଥମ ମ୍ୟାଚ୍ କୁ ହାରି ଯାଇଛନ୍ତି। ଆମର ଡାର୍କ ନାଇଟ୍ ପ୍ରଥମ ମ୍ୟାଚ୍ କୁ ଜିତି ଯାଇଛନ୍ତି ସଫଳ ସହିତ ସେମାନେ ତାଙ୍କ ମ୍ୟାଚ୍ କୁ। ତ ଦେଖାଯାଉ ସେମାନେ କେତେ ଏକ୍ସାଇଟେଡ୍ ଅଛନ୍ତି। ଚାଲନ୍ତୁ ତାଙ୍କୁ ପଚାରିବା ଚେଷ୍ଟା କରୁଛନ୍ତି ମନୋଜ, ଯିଏକି ତାଙ୍କର ବହୁତ ଭଲ ପାରି ଖେଳିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଆଜି ତାଙ୍କ ବ୍ୟାଟ୍ରୁ ବି କିଛି ରନ୍ ଆସିଥିଲା। ତ ଇଏ ହେଉଛନ୍ତି ଚନ୍ଦନ, ଯିଏକି ବହୁତ ବଢିଆ ଫିଲ୍ଡିଂ କରିଥିଲେ। ତାଙ୍କ ଭାଇ ମଧ୍ୟ ବହୁତ ଖତରନାକ ଫିଲ୍ଡିଂ କରିଥିଲେ। ଇଏ ହେଉଛି ତାଙ୍କର ସେଇ କ୍ୟାପ୍ଟେନ। ତ ଚାଲନ୍ତୁ, ଆମର ଆପଣ ପ୍ରଥମେ ଜିତିଲେ, ତ ଆପଣଙ୍କୁ କେମିତି ଲାଗୁଛି? ତ ଆମର
ଖୁସି ଲାଗୁଛି, ଆଜି ପ୍ରଥମେ ଜିତିକି ଆମକୁ ଆଉ।